ନମସ୍କାର, ଶୁଭ ସକାଳ। ଆଜି ମେ 19 ତାରିଖ ମଙ୍ଗଳବାର। 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, 1999 ବାତ୍ୟା ଭଳି ଅମ୍ଫାନ 20ରେ ଲ୍ୟାଣ୍ଡଫଲ୍। ମହାବାତ୍ୟାରେ ପରିଣତ ହୋଇଥିବା ଅମ୍ଫାନ ପାରାଦୀପଠାରୁ 770 କିଲୋମିଟର ଦୂରରେ ରହିଛି। 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ। ଦୀଘା ହାତିଆ ମଝିରେ ସୁନ୍ଦରବନ ପାଖରେ ଲ୍ୟାଣ୍ଡଫଲ୍ କରିପାରେ। ଅତି ଭୟଙ୍କର ଝଡ଼ ବାତ୍ୟାର ରୂପ ନେଇ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ବେଳେ ପବନ ବେଗ 165ରୁ 175 କିଲୋମିଟର ରହିବ। 19 ତାରିଖ ସକାଳୁ ପବନ ବେଗ 75 କିଲୋମିଟରରୁ ଅଧିକ ରହିବ। 20 ତାରିଖରେ ପବନ ବେଗ 110ରୁ 120 କିଲୋମିଟର ପର୍ଯ୍ୟନ୍ତ ରହିବ। 19 ଓ 20ରେ ଛଅଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ମହାବାତ୍ୟା ଅମ୍ଫାନ ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଦୀଘା ଏବଂ ହାତିଆ ମଧ୍ୟରେ ଅମ୍ଫାନ ସ୍ଥଳଭାଗ ଛୁଇଁବ। ଲ୍ୟାଣ୍ଡଫଲ୍ ବେଳେ ଉପକୂଳରେ 6 ମିଟର ଉଚ୍ଚ ଜୁଆର ଉଠିବ। ସେହିପରି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଅନୁଯାୟୀ 1891ରୁ ଏଯାଏ ଯେତିକି ବାତ୍ୟା ହୋଇଛି, 99 ସବୁଠୁ ବଡ଼ ରହିଛି। 1999 ମହାବାତ୍ୟା 30 ଘଣ୍ଟା କାଳ ତାଣ୍ଡବ ରଚାଇଥିଲା। 2006ରେ ତାମିଲନାଡୁ ହିଟ୍ କରିଥିବା ବାତ୍ୟା ଅଗ୍ନି ସବୁଠୁ ଛୋଟ ଥିଲା। 1999 ପରେ ଅମ୍ଫାନ ହେଉଛି ବଙ୍ଗୋପସାଗରରେ ଦ୍ୱିତୀୟ ମହାବାତ୍ୟା ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 2, 12 ଜିଲ୍ଲାକୁ ବିପଦ। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ବାତ୍ୟା ଅମ୍ଫାନ ସିଧାସଳଖ ଓଡ଼ିଶାରେ ମାଡ଼ ହୋଇନଥିଲେ ବି ଉପକୂଳବର୍ତ୍ତୀ 12ଟି ଜିଲ୍ଲାକୁ ଏହାର ପ୍ରଭାବ ରହିବ। ସବୁଠୁ ଅଧିକ ପ୍ରଭାବ ରହିବ ପାଞ୍ଚଟି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଉପରେ। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବେଗ ସର୍ବାଧିକ 135 କିଲୋମିଟର ଯାଏ ରହିବାର ଆକଳନ କରାଯାଉଛି। ସେପଟେ 20 ତାରିଖରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝରରେ ପ୍ରବଳ ବର୍ଷିବ। ଏହି ସମୟରେ ପାଞ୍ଚଟି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜରେ ପବନର ବେଗ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ରହିବ ଏବଂ ସ୍ଥଳ ବିଶେଷରେ 135 କିଲୋମିଟର ଯାଇ ଛୁଇଁବା ନେଇ ଆକଳନ କରାଯାଇଛି। ଏହି ଦିନ ପୁରୀ, ଖୋର୍ଦ୍ଧା, କଟକ ଓ ଯାଜପୁର ମଧ୍ୟ ସର୍ବାଧିକ 75 କିଲୋମିଟର ବେଗରେ ପବନ ବହିପାରେ। ତେଣୁ ଅମ୍ଫାନ ଅତିକ୍ରମ କରିବା ବେଳେ ଉପକୂଳବର୍ତ୍ତୀ ଏରସମା, ପାରାଦୀପ, ରାଜନଗର, ମହାକାଳପଡ଼ା, ତିହିଡ଼ି, ବାସୁଦେବପୁର, ଧାମରା, ଭୋଗରାଇ ଆଦି ସ୍ଥାନ ବିଶେଷ ଭାବେ ପ୍ରଭାବିତ ହେବା ନେଇ ଆକଳନ କରାଯାଇଛି। ନମ୍ବର 3, ତିନି ଜିଲ୍ଲାରେ ପ୍ରବଳ ବର୍ଷା। ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷିବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜରେ ମଧ୍ୟ ପ୍ରବଳ ବର୍ଷା ହେବ। ଏନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ବାତ୍ୟା ଅମ୍ଫାନର ମୁକାବିଲା ପାଇଁ ଚାରି ବରିଷ୍ଠ ଆଇଏଏସ୍କୁ ଦାୟିତ୍ୱ ଦିଆଯାଇଛି। ବାଲେଶ୍ୱର ପାଇଁ ମଧୁସୂଦନ ପାଢ଼ୀ, ଭଦ୍ରକ ପାଇଁ ସୁଶୀଲ ଲୋହାନୀ, କେନ୍ଦ୍ରାପଡ଼ା ପାଇଁ ହେମନ୍ତ ଶର୍ମା, ଜଗତସିଂହପୁର ପାଇଁ ଶାଶ୍ୱତ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ନମ୍ବର 4, ପ୍ରବାସୀ ଶ୍ରମିକଙ୍କୁ ମିଳିବ ଟ୍ରେନ୍ ଭଡ଼ା, ସରକାର ପରେ କାଟିନେବେ। ରାଜ୍ୟକୁ ଫେରିବା ପାଇଁ ପ୍ରବାସୀ ଶ୍ରମିକଙ୍କ ଟ୍ରେନ୍ ଭଡ଼ା ପ୍ରଥମେ ଓଡ଼ିଶା ସରକାର ବହନ କରିବେ। ତେବେ ଏହି ଖର୍ଚ୍ଚକୁ ପରେ କ୍ୱାରେଣ୍ଟାଇନରେ ରହଣି କାଳ ଭତ୍ତା ବାବଦ ସେମାନେ ପାଇବାକୁ ଥିବା ଅର୍ଥରୁ ରାଜ୍ୟ ସରକାର କାଟିନେବେ। ମହାମାରୀ ପାଇଁ ଲକଡାଉନ ଯୋଗୁଁ ବାହାର ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ ରାଜ୍ୟ ସରକାର ସୋମବାର ଏହି ଘୋଷଣା କରିଛନ୍ତି। ନମ୍ବର 5, ଲକଡାଉନ 4.0, ରାଜ୍ୟ ସରକାର ଜାରି କଲେ ନିର୍ଦ୍ଦେଶନାମା। ମହାମାରୀ ସଂକ୍ରମଣ ରୋକିବା ନିମନ୍ତେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ପାଇଁ ରାଜ୍ୟ ସରକାର ସୋମବାର ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଲକଡାଉନ 4.0ରେ ଜିଲ୍ଲା ଅବା ପୌରାଞ୍ଚଳ ପରିବର୍ତ୍ତେ ପଞ୍ଚାୟତକୁ ଜୋନ୍ ଭାବେ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନର ନିର୍ଦ୍ଧାରଣ କରିପାରିବେ। ରାଜ୍ୟବ୍ୟାପୀ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ ଓ କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସମସ୍ତ ପ୍ରକାର ଚଳପ୍ରଚଳ ଯାତାୟାତ ବନ୍ଦ ରହିବ। ମେ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ 4.0 ବଳବତ୍ତର ରହିବ। ତେବେ ଚଳିତ ଥର ଅଧିକାଂଶ କଟକଣାକୁ କୋହଳ କରାଯାଇଛି। ସୋମବାର ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଲକଡାଉନ 4.0 ପାଇଁ ଆବଶ୍ୟକ ନିର୍ଦ୍ଦେଶନାମା ଜାରି ହୋଇଛି। ଏହି ନିର୍ଦ୍ଦେଶନାମା ଅନୁସାରେ ମାସ୍କ, ସାମାଜିକ ଦୂରତାକୁ ବାଧ୍ୟତାମୂଳକ ଶ୍ରେଣୀରେ ରଖାଯାଇଛି ଏବଂ ସାର୍ବଜନୀନ ସ୍ଥାନରେ ଛେପ ପକାଇଲେ ଜରିମାନା ଆଦାୟ କରାଯିବ। ନମ୍ବର 6, ବନ୍ଦ ରହିବ ଘରୋଇ ଓ ଅନ୍ତର୍ଜାତୀୟ ବିମାନ ସେବା। ଘରୋଇ ଓ ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିବ। କେବଳ ଏୟାର ଆମ୍ବୁଲାନ୍ସ ପାଇଁ ଅନୁମତି ଦିଆଯାଇଛି। ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର ବନ୍ଦ ରହିବ, କିନ୍ତୁ ଅନଲାଇନ ଶିକ୍ଷା ଓ ପତ୍ର ବିନିମୟ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦିଆଯିବ। ହୋଟେଲ ଓ ରେଷ୍ଟୁରାଣ୍ଟ ଖୋଲା ରହିବ, କିନ୍ତୁ କେବଳ ହୋମ୍ ଡେଲିଭରି ଅନୁମତି ମିଳିବ। Cinema hall, shopping mall, auditorium ବନ୍ଦ ରହିବ। ସ୍ପୋର୍ଟସ କମ୍ପ୍ଲେକ୍ସ, ଷ୍ଟାଡିୟମ ଖୋଲା ରହିବ। କ୍ରୀଡ଼ାବିତ୍ମାନେ ସେଠାରେ ପ୍ରାକ୍ଟିସ କରିପାରିବେ। କୌଣସି ମ୍ୟାଚ୍ ଖେଳାଯାଇ ପାରିବ ନାହିଁ। ସମସ୍ତ ପ୍ରକାର ସଭା, ଧାର୍ମିକ କାର୍ଯ୍ୟକ୍ରମ ଓ ରାଲି ଉପରେ କଟକଣା ଜାରି ହୋଇଛି। ତେବେ ଧାର୍ମିକ ଅନୁଷ୍ଠାନରେ ପୂଜାପାଠ ଜାରି ରହିବ, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଏହା ବନ୍ଦ ରହିବ। ଏସବୁ ବ୍ୟତୀତ ଅନ୍ୟ ସମସ୍ତ ସେବା ଉପଲବ୍ଧ ହେବ। ନମ୍ବର 7, ସମସ୍ତ ପ୍ରକାରର ଯାନବାହନ ଚଳାଚଳ କରିପାରିବ। ରାଜ୍ୟରେ ସମସ୍ତ ପ୍ରକାରର ଯାନବାହନ ଚଳାଚଳ କରିପାରିବ। ଦୁଇ ଚକିଆ ଯାନ, ପ୍ରାଇଭେଟ କାର, ଲ୍ୟାବ୍ ସର୍ଭିସ ଓ ସମସ୍ତ ପ୍ରକାରର ଗାଡ଼ି ଯାତାୟାତ ନିମନ୍ତେ ଅନୁମତି ଦିଆଯାଇଛି। ସହମତି ଭିତ୍ତିରେ ଅନ୍ୟ ରାଜ୍ୟରୁ ମଧ୍ୟ ଯାତ୍ରୀଙ୍କୁ ଅଣାଯାଇପାରିବ। ରାଜ୍ୟ ଭିତରେ ସାମାଜିକ ଦୂରତ୍ୱ ବଜାୟ ରଖି ସମସ୍ତ ପ୍ରକାରର ଯାନବାହନ ଚଳାଚଳ ପାଇଁ ଅନୁମତି ମିଳିବ। ସେହିପରି ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନରଙ୍କୁ ଲୋକାଲ ଅଥରିଟିର କ୍ଷମତା ନ୍ୟସ୍ତ ହୋଇଛି। ରେଡ୍, ଅରେଞ୍ଜ, ଗ୍ରୀନ୍ ଓ କଣ୍ଟେନମେଣ୍ଟ ଓ ବଫର ଜୋନ୍କୁ ସେମାନେ ଗାଇଡଲାଇନ୍ ଅନୁସାରେ ନିର୍ଦ୍ଧାରଣ କରିପାରିବେ। କଣ୍ଟେନମେଣ୍ଟ।
ଜୋନ୍ରେ ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟ ପାଇଁ ଅନୁମତି ମିଳିବ ନାହିଁ। କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ବିବେଚନା କରାଯିବ। ମହାମାରୀ ସେଣ୍ଟର ଓ ମହାମାରୀ ହସ୍ପିଟାଲ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ରେ ଆସିବ। ନମ୍ବର 8, ଆଜିଠୁ ସବୁ କର୍ମଚାରୀ ଆସିବେ ଅଫିସ। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି କର୍ମଚାରୀଙ୍କ ଅଫିସ ଆସିବା ଉପରେ ରହିଥିବା କଟକଣାକୁ ରାଜ୍ୟ ସରକାର ପ୍ରତ୍ୟାହାର କରିନେଇଛନ୍ତି। ଆଜିଠୁ ସମସ୍ତ କର୍ମଚାରୀ ଅଫିସ ଆସିବେ। ତେବେ କର୍ମଚାରୀଙ୍କୁ ସାମାଜିକ ଦୂରତ୍ୱ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ କେତେକ କର୍ମଚାରୀଙ୍କୁ ଛାଡ଼ିଲେ ଅନ୍ୟ ସମସ୍ତ ବିଭାଗ, ଅନ୍ୟାନ୍ୟ ସରକାରୀ ଅଫିସରେ କାର୍ଯ୍ୟରତ କର୍ମଚାରୀମାନେ ଆଜିଠୁ ଡ୍ୟୁଟି କରିବେ। ତେବେ ଯେଉଁ ସରକାରୀ କର୍ମଚାରୀ ଇନଫ୍ଲୁଏଞ୍ଜା ଯୋଗୁଁ ଅସୁସ୍ଥ ଥିବେ ଅବା ନିଶ୍ୱାସ ପ୍ରଶ୍ୱାସ ନେବାରେ ଗୁରୁତର ସମସ୍ୟା ଅନୁଭବ କରୁଥିବେ, ସେମାନେ ଅଫିସ ଆସିବେ ନାହିଁ ଓ ଛୁଟି ପାଇଁ ଘରେ ରହିପାରିବେ। ସେହିପରି ଯେଉଁ କର୍ମଚାରୀମାନେ କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବେ, ସେମାନେ ଅଫିସ ଆସିବେ ନାହିଁ ଓ ନିଜ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିବେ। ନମ୍ବର 9, ଉଡ଼ିଗଲା ନୀଳଚକ୍ର ବାନା। ଅମ୍ଫାନ ମହାବାତ୍ୟା ପୂର୍ବରୁ ପବନରେ ଉଡ଼ିଗଲା ଶ୍ରୀମନ୍ଦିର ପତିତ ପାବନ ବାନା। ତେବେ ନୀଳଚକ୍ରରେ ଅନ୍ୟ ବାନା ଥିବାରୁ ମହାପ୍ରଭୁଙ୍କର ନୀତିକ୍ରାନ୍ତିରେ କୌଣସି ଅସୁବିଧା ହୋଇନାହିଁ। ବାନା ଉଡ଼ିବାର କିଛି ସମୟ ପରେ ଚୁନରା ସେବାୟତ ତୁରନ୍ତ ବାନା ଲଗାଇ ଦେଇଥିଲେ। ତେବେ ଚୁନରା ସେବକଙ୍କ ମତରେ ମହାପ୍ରଭୁ ବିପଦ ଟାଳିବା ପାଇଁ ଏଭଳି ତାଙ୍କ ବାନା ଉଡ଼ାଇ ଦେଇଛନ୍ତି। ଏହା ପୂର୍ବରୁ ମଧ୍ୟ ଅନେକ ଥର ପବନରେ ପତିତ ପାବନ ଉଡ଼ିଥିବାର ନଜିର ରହିଛି। ନମ୍ବର 10, ଆଇସିଏମ୍ଆର୍ ବଦଳାଇଲା ମହାମାରୀ ପରୀକ୍ଷା କୌଶଳ। Indian Council of Medical Research, ICMR, ମହାମାରୀ ପରୀକ୍ଷାର ଶୈଳୀ ପରିବର୍ତ୍ତନ କରିଛି। ଏଣିକି ବିଦେଶରୁ ଫେରୁଥିବା ବ୍ୟକ୍ତି ଓ ପ୍ରବାସୀ ଶ୍ରମିକ ଫେରିବାର 7 ଦିନ ଭିତରେ କୌଣସି ପ୍ରକାରର ଅସୁସ୍ଥତାର ଶିକାର ହେଲେ ତାଙ୍କର ମହାମାରୀ ପରୀକ୍ଷା ହେବ। ଏନେଇ ଆଇସିଏମ୍ଆର୍ କହିଛି। ଏଥିସହ ଯେଉଁ ମହାମାରୀ ଯୋଦ୍ଧା କଣ୍ଟେନମେଣ୍ଟ ଜୋନ୍ରେ ଏବଂ ପ୍ରବାସୀଙ୍କ ପାଇଁ ନିୟୋଜିତ ଥିବେ, ସେମାନଙ୍କର ମଧ୍ୟ ମହାମାରୀ ପରୀକ୍ଷା ହେବ ବୋଲି ଆଇସିଏମ୍ଆର୍ ସ୍ପଷ୍ଟ କରିଛି। ଏହି ଗାଇଡଲାଇନ୍ ଅନୁଯାୟୀ ଜରୁରୀ ଚିକିତ୍ସାକୁ ଏହି ସମୟରେ ଗୁରୁତ୍ୱ ଦିଆଯିବ। ଏମିତିକି ମହାମାରୀ ପରୀକ୍ଷାରେ ବିଳମ୍ବ ହେବନି ବୋଲି ଆଇସିଏମ୍ଆର୍ କହିଛି। ପୂର୍ବରୁ ଆଇସିଏମ୍ଆର୍ ନିୟମ ରହିଥିଲା, ଯେଉଁମାନେ ଆକ୍ରାନ୍ତ ସହିତ ସିଧାସଳଖ ସମ୍ପର୍କରେ ଆସିବାର 5ରୁ 10 ଦିନ ମଧ୍ୟରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କର ଥରେ ପରୀକ୍ଷା ହେବ। ନମ୍ବର 11, ଆଫଗାନିସ୍ତାନ ଆତ୍ମଘାତୀ ଆକ୍ରମଣରେ ନଅ ସୁରକ୍ଷାକର୍ମୀ ମୃତ। ଆଫଗାନିସ୍ତାନରେ ପୁଣି ତାଲିବାନ ଆକ୍ରମଣ କରିଛନ୍ତି। ସପ୍ତାହ ହେବ ନୀରବ ରହିବା ପରେ ପୁଣି ଥରେ ଆଫଗାନିସ୍ତାନର ଘାଞ୍ଜି ଅଞ୍ଚଳରେ ତାଲିବାନ ସୋମବାର ଆତ୍ମଘାତୀ ଆକ୍ରମଣ କରିଛନ୍ତି। ଏଥିରେ ନଅ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 40ରୁ ଅଧିକ ଆହତ ହୋଇଛନ୍ତି। ମୃତକମାନେ ସମସ୍ତେ ସୁରକ୍ଷାକର୍ମୀ। ଏବେ ରମଜାନ ମାସ ଚାଲିଛି। ଘାଞ୍ଜି ନିକଟରେ ଇସଲାମିକ ଧର୍ମସ୍ଥଳୀ ରହିଛି। ଏହାର ଫାଇଦା ନେଇ ସୋମବାର ସକାଳେ ତାଲିବାନୀ ଆତଙ୍କବାଦୀ ଧର୍ମସ୍ଥଳୀ ନିକଟରେ ଆତ୍ମଘାତୀ ଟ୍ରକ୍ ଜରିଆରେ ବିସ୍ଫୋରଣ କରିଛନ୍ତି ବୋଲି ଆଫଗାନିସ୍ତାନ ଆଭ୍ୟନ୍ତରୀଣ ମନ୍ତ୍ରାଳୟର ମୁଖପାତ୍ର ତାରିକ ଆରିଆନ କହିଛନ୍ତି। ଏହି ଇସଲାମିକ ଧର୍ମସ୍ଥଳୀ ନିକଟରେ ରହିଛି ମିଲିଟାରୀ କ୍ୟାମ୍ପ। ଏହି ଆତ୍ମଘାତୀ ଆକ୍ରମଣ ପାଇଁ ତାଲିବାନ ନିଜକୁ ଦାୟୀ ମଧ୍ୟ କରିଛି। ମୋଟ 10 ଜଣ ସୁରକ୍ଷାକର୍ମୀ ମୃତ୍ୟୁବରଣ କରିଥିବା ତାଲିବାନ କହିଛି। ନମ୍ବର 12, ମେ 15 ସୁଦ୍ଧା 19% କମିଛି ଚିନି ଉତ୍ପାଦନ। ଲକଡାଉନ ପାଇଁ ଚିନି ଉତ୍ପାଦନ ସାରା ଦେଶରେ ପ୍ରଭାବିତ ହୋଇଛି। ମେ 15 ସୁଦ୍ଧା 19% ଚିନି ଉତ୍ପାଦନ ପ୍ରଭାବିତ ହୋଇଛି। ଏବେ ଦେଶରେ 63% ଚିନି କଳ ଚାଲିଥିବା ଜଣାପଡ଼ିଛି। 2019-20 ଅକ୍ଟୋବର ସେପ୍ଟେମ୍ବର ମଧ୍ୟରେ ଖରାଦିନେ ଚିନି ଉତ୍ପାଦନ ଅଧିକ ହୋଇଥାଏ। ହେଲେ ଲକଡାଉନ ପାଇଁ ଏହା ପ୍ରଭାବିତ ହୋଇଛି। ଇଣ୍ଡିଆନ୍ ମିଲ୍ସ ଆସୋସିଏସନ ସୋମବାର ଏ ବାବଦରେ ସୂଚନା ଦେଇ କହିଛି, ମେ 15 2020 ସୁଦ୍ଧା ଦେଶରେ 264.65 ଲକ୍ଷ ଟନ୍ ଚିନି ଉତ୍ପାଦନ ହୋଇଛି। ଗତ ବର୍ଷ କିନ୍ତୁ ଏ ତାରିଖ ସୁଦ୍ଧା 326.19 ଲକ୍ଷ ଟନ୍ ଚିନି ଉତ୍ପାଦନ ହୋଇଥିଲା। ନମ୍ବର 13, 1100 କର୍ମଚାରୀଙ୍କୁ ଛଟେଇ କରିବ ସ୍ୱିଗି। ମହାମାରୀ ପାଇଁ ଦେଶରେ ଲାଗୁ ହୋଇଥିବା ଲକଡାଉନ ଯୋଗୁଁ ଏବେ ଅନେକ କମ୍ପାନୀ ପ୍ରଭାବିତ ହୋଇଛି। ଏହି କ୍ରମରେ ମୋବାଇଲ ଆପ୍ସରେ ପରିଚାଳିତ ହୋଇଥିବା ଖାଦ୍ୟ ଡେଲିଭରି କମ୍ପାନୀ ସ୍ୱିଗି 1100 କର୍ମଚାରୀ ଛଟେଇ କରିବ ବୋଲି ଘୋଷଣା କରିଛି। କିଛି ଦିନ ପୂର୍ବରୁ ସ୍ୱିଗିର ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ ଜୋମାଟୋ 13% କର୍ମଚାରୀ ଛଟେଇ କରିବ ବୋଲି ଘୋଷଣା କରିଥିଲା। ସ୍ୱିଗିର ପ୍ରତିଷ୍ଠାତା ଶ୍ରୀହର୍ଷ ମାଜେତି ଏକ ଚିଠି ଜରିଆରେ କହିଛନ୍ତି, ଲକଡାଉନ ପାଇଁ ଖାଇବା ଡେଲିଭରି କମ୍ପାନୀ ପ୍ରଭାବିତ ହୋଇଛି। ଏବେ ଏହି ସମସ୍ୟା ଆଗାମୀ କିଛି ଦିନ ପାଇଁ ଲାଗୁ ହେବ। ସ୍ଥିତି ସ୍ୱାଭାବିକ ହେବାକୁ ସମୟ ଲାଗିବ। ସେ ପର୍ଯ୍ୟନ୍ତ କର୍ମଚାରୀଙ୍କ ସଂଖ୍ୟା ହଟାଇ କମ୍ପାନୀକୁ ଆଗକୁ ନେବାକୁ ହେବ। ଯେଉଁ କର୍ମଚାରୀଙ୍କର ଛଟେଇ ହେବ, ସେମାନଙ୍କୁ କମ୍ପାନୀ 3 ମାସର ଅତିରିକ୍ତ ଦରମା ଦେବ। ନମ୍ବର 14, ବିଧାନ ପରିଷଦ ସଦସ୍ୟ ଭାବେ ଶପଥ ନେଲେ ଉଦ୍ଧବ ଠାକରେ। ଶେଷରେ ବିଧାନ ପରିଷଦ ସଦସ୍ୟ ଭାବେ ଶପଥ ଗ୍ରହଣ କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ତଥା ଶିବସେନା ସୁପ୍ରିମୋ ଉଦ୍ଧବ ଠାକରେ। ସୋମବାର ମଧ୍ୟାହ୍ନରେ ତାଙ୍କୁ ବିଧାନ ପରିଷଦର ସଭାପତି ରାମରାଜ ନିବାଲକର ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଠାକରେ ପରିବାର ଦ୍ୱିତୀୟ ସଦସ୍ୟ ଭାବେ ଉଦ୍ଧବ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଏହା ପୂର୍ବରୁ ଆଦିତ୍ୟ ଠାକରେ ବିଧାନସଭା ନିର୍ବାଚନରେ ବିଜୟୀ ହୋଇ ଗୃହକୁ ନିର୍ବାଚିତ ହୋଇଥିଲେ। ଉଦ୍ଧବଙ୍କ ସହ ସୋମବାର ଆଉ ଆଠ ସଦସ୍ୟ ବି ବିଧାନସଭା ପରିଷଦକୁ ନିର୍ବାଚିତ ହୋଇଛନ୍ତି। ମହାରାଷ୍ଟ୍ର ବିଧାନସଭା ପରିଷଦ ଖାଲି ପଡ଼ିଥିବା ନଅ ଆସନ ପାଇଁ ଭୋଟ ହେବାର ଥିଲା। କିନ୍ତୁ ଉଦ୍ଧବ କିମ୍ବା ଅନ୍ୟ ଆଠ ସଦସ୍ୟଙ୍କ ବିରୋଧରେ କେହି ବି ପ୍ରାର୍ଥୀ ହୋଇନଥିଲେ। ଫଳରେ ସୋମବାର ସେ ଗୃହ ସଦସ୍ୟ ଭାବେ ଶପଥ ଗ୍ରହଣ କରିଛନ୍ତି। ନମ୍ବର 15, ଆସନ୍ତା 15 ବର୍ଷ ମଧ୍ୟରେ ଭାରତ କିଣିବ 450ଟି ଲଢୁଆ ବିମାନ, କହିଲେ ବାୟୁସେନା ମୁଖ୍ୟ। ଆଗାମୀ 15 ବର୍ଷ ମଧ୍ୟରେ ଭାରତୀୟ ବାୟୁସେନା ପ୍ରାୟ 450ଟି ଲଢୁଆ ବିମାନ ସାମିଲ କରିବ ବୋଲି ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଆରକେଏସ୍ ଭଦୌରିଆ କହିଛନ୍ତି। ସେ କହିଛନ୍ତି ଯେ ଦେଶର ପଶ୍ଚିମ ଓ ଉତ୍ତର ଭାଗରେ ଏସବୁ ଯୁଦ୍ଧ ବିମାନଗୁଡ଼ିକର ମୁତୟନ କରାଯିବ। ଏହି 450ଟି ଲଢୁଆ ବିମାନ ମଧ୍ୟରେ ରହିଛି 36ଟି ରାଫେଲ ବିମାନ, 114ଟି ମଲ୍ଟିରୋଲ ଲଢୁଆ ବିମାନ, 100ଟି ଆଡଭାନ୍ସ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ ଓ 200ରୁ ଅଧିକ ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟ। ଭାରତୀୟ ବାୟୁସେନା ମୋଟ ସ୍କ୍ୱାଡ୍ରନ କ୍ଷମତା ହେଉଛି 42, କିନ୍ତୁ ବାୟୁସେନା ପାଖରେ ଏବେ 33ଟି ସ୍କ୍ୱାଡ୍ରନ ଲଢୁଆ ବିମାନ ରହିଛି। ଗୋଟିଏ ସ୍କ୍ୱାଡ୍ରନରେ 16ରୁ 18ଟି ଲଢୁଆ ବିମାନ ରହିଥାଏ। ଲଢୁଆ ବିମାନ ଅଭାବ ପୂରଣ କରିବାକୁ ସରକାର ଏବେ ଫ୍ରାନ୍ସରୁ 36ଟି ରାଫେଲ ବିମାନ ଖରିଦ କରିବାକୁ ଚୁକ୍ତି କରିଛନ୍ତି। ନମ୍ବର 16, ବେଆଇନ ଭାବେ ଆମେରିକାରେ ରହୁଥିବା 161 ଭାରତୀୟ ସ୍ୱଦେଶ ଫେରିବେ। ଆମେରିକାରେ ବେଆଇନ ଭାବେ ରହୁଥିବା 161 ଭାରତୀୟ ଚଳିତ ସପ୍ତାହରେ ସ୍ୱଦେଶ ଫେରିବେ। ସେମାନେ ଆମେରିକା ଦକ୍ଷିଣ ସୀମାରେ ଥିବା ମେକ୍ସିକୋ ଦେଇ ପ୍ରବେଶ କରିଥିବା କୁହାଯାଉଛି। ବେଆଇନ ଭାବେ ପ୍ରବେଶ କରିଥିବାରୁ ସେମାନଙ୍କୁ ଗିରଫ କରି ଜେଲରେ ରଖାଯାଇଥିଲା। ଭାରତୀୟମାନେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ପଞ୍ଜାବର ଅମୃତସରରେ ପହଞ୍ଚିବେ। ସେମାନଙ୍କ ମଧ୍ୟରେ ହରିୟାଣାର 76 ଜଣ, ପଞ୍ଜାବର 56 ଜଣ, ଗୁଜରାଟର 12 ଜଣ ଅଛନ୍ତି। ସେହିପରି ଉତ୍ତରପ୍ରଦେଶର 5 ଜଣ, ମହାରାଷ୍ଟ୍ରର 4 ଜଣ ଥିବାବେଳେ କେରଳ, ତେଲେଙ୍ଗାନା ଏବଂ ତାମିଲନାଡୁରୁ 2 ଜଣ ଲେଖାଏଁ ବାସିନ୍ଦା ରହିଛନ୍ତି। ଆନ୍ଧ୍ରପ୍ରଦେଶ ଏବଂ ଗୋଆର ଜଣେ ଲେଖାଏଁ ବାସିନ୍ଦା ସେମାନଙ୍କ ମଧ୍ୟରେ ରହିଛନ୍ତି। ଭାରତୀୟଙ୍କ ମଧ୍ୟରେ 3 ଜଣ ମହିଳା ଥିବାବେଳେ ହରିୟାଣାର 19 ବର୍ଷ ବୟସ୍କ ଦୁଇ ଯୁବକ ଅଛନ୍ତି। ନମ୍ବର 17, ମାସ୍କ ନ ପିନ୍ଧିଲେ 3 ବର୍ଷ ଜେଲ୍। କିଛି ଦେଶ ମହାମାରୀ ସଂକ୍ରମଣ ରୋକିବାକୁ ନୂଆ ଆଇନ ମଧ୍ୟ ଲାଗୁ କରିଥିବା ଦେଖାଦେଇଛି। କତାର ଭଳି ଏକ ଛୋଟିଆ ଦେଶ ଏବେ ମହାମାରୀକୁ ନେଇ ସବୁଠାରୁ କଠୋର ଆଇନ ବ୍ୟବସ୍ଥା ଲାଗୁ କରିଥିବା କୁହାଯାଉଛି। ଏଠାରେ ସର୍ବସାଧାରଣ ସ୍ଥାନରେ ମାସ୍କ ନ ପିନ୍ଧିବା ଲୋକଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ଘୋଷଣା କରାଯାଇଛି। ତେବେ ମହାମାରୀକୁ ନେଇ ଏହା ବିଶ୍ୱ ସବୁଠାରୁ କଠୋର ଆଇନ ବୋଲି କୁହାଯାଉଛି। ନମ୍ବର 18, ବିଭିନ୍ନ ଦେଶକୁ ମହାମାରୀ କ୍ଷତିପୂରଣ ଦେବ ଚୀନ। ମହାମାରୀରେ ପ୍ରଭାବିତ ହୋଇଥିବା ଦେଶକୁ ଆର୍ଥିକ ସହାୟତା ଦେବ ବୋଲି ଘୋଷଣା କରିଛି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ମୋଟ 15,166 କୋଟି ଟଙ୍କା ଚୀନ ଦେବ ବୋଲି ସେ ଘୋଷଣା କରିଛନ୍ତି। 2 ବର୍ଷ ମଧ୍ୟରେ ଏହି ପଇସା ଦିଆଯିବ ବୋଲି ଜିନପିଙ୍ଗ କହିଛନ୍ତି। ଦୁନିଆରେ ଦ୍ୱିତୀୟ ଅର୍ଥନୀତିକ ଶକ୍ତିଶାଳୀ ଦେଶ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ବୈଠକରେ ଭିଡିଓ କନଫରେନ୍ସିଂ ଜରିଆରେ ଏଭଳି ଚୀନ ରାଷ୍ଟ୍ରପତି କହିଛନ୍ତି। ଜିନପିଙ୍ଗ କହିଛନ୍ତି, ଯଦି ମହାମାରୀର ଭ୍ୟାକ୍ସିନ୍ ମିଳିଯିବ, ତାହେଲେ ଏହା ସମସ୍ତଙ୍କ ପାଇଁ ଆଶ୍ୱସ୍ତିକର ଖବର। ଚୀନ କିଛି ପ୍ରମୁଖ କମ୍ପାନୀ ମହାମାରୀର ଭ୍ୟାକ୍ସିନ୍ ପାଇଁ ଗବେଷଣା କରୁଛନ୍ତି ବୋଲି ସେ କହିଛନ୍ତି। ନମ୍ବର 19, ଚାଇନାକୁ ପୁଣି ଥରେ ମହାମାରୀ ଫେରିଲେ ସ୍ଥିତି ଭୟାବହ ହେବ। ପୃଥିବୀରେ ମହାମାରୀ ସଂକ୍ରମିତ ଏବଂ ମୃତକଙ୍କ ସଂଖ୍ୟା ବଢ଼ି ଚାଲିଛି। ସେହିପରି ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ବହୁ ଦେଶର ଲକଡାଉନ ମଧ୍ୟ ଜାରି ହୋଇଛି। ମହାମାରୀର ଏନ୍ତୁଡ଼ିଶାଳ ପାଲଟିଥିବା ଚାଇନାକୁ ଯଦି ପୁଣି ଥରେ ମହାମାରୀ ଫେରେ, ତେବେ ସେ ପରିସ୍ଥିତି ଭୟାବହ ହେବ। ପ୍ରଥମ ଥର ଅପେକ୍ଷା ଦ୍ୱିତୀୟ ଥର ମହାମାରୀ ସଂକ୍ରମଣରେ ଅଧିକ ଲୋକ ମୃତ୍ୟୁ ଘଟିବାର ଆଶଙ୍କା ରହିଥିବା ସେ କହିଛନ୍ତି। ଏନେଇ ମହାମାରୀ ସଂକ୍ରମଣ ରୋକିବା କ୍ଷେତ୍ରରେ ଚାଇନାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଝୋଙ୍ଗ ନାନ୍ ଶାହା ସୂଚନା ଦେଇଛନ୍ତି। ଏବେ ସେ ଦେଶରେ ସ୍ୱାଭାବିକ ସ୍ଥିତିରେ ଫେରିବାରେ ଲାଗିଛି, କିନ୍ତୁ ବହୁ ଲୋକଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଥିବାରୁ ମହାମାରୀ ସଂକ୍ରମଣ ସେମାନଙ୍କୁ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଦେଶରେ ନୂଆ ମହାମାରୀ ସଂକ୍ରମଣ ଘଟଣା ଘଟୁନଥିଲେ ମଧ୍ୟ ସ୍ୱାସ୍ଥ୍ୟ ଅଧିକାରୀମାନେ ମହାମାରୀ ପ୍ରତି ସଚେତନ ରହିବାକୁ ଆବଶ୍ୟକ ରହିଥିବା ଝୋଙ୍ଗ କହିଛନ୍ତି। ନମ୍ବର 20, ମାଇକେଲ ଜୋର୍ଡାନଙ୍କ ଜୋତାର ମୂଲ୍ୟ 4.2 କୋଟି ଟଙ୍କା। କିମ୍ବଦନ୍ତୀ ଆମେରିକୀୟ ବାସ୍କେଟ ଖେଳାଳି ମାଇକେଲ ଜୋର୍ଡାନଙ୍କ ଏକ ଜୋତା ରେକର୍ଡ $5,60,000 ବା 4 କୋଟି 2 ଲକ୍ଷ ଟଙ୍କାର ବିକ୍ରି ହୋଇଛି। ଆମେରିକାର ନ୍ୟାସନାଲ ବାସ୍କେଟ ଲିଗ୍ NBA ଏକ ମ୍ୟାଚ୍ରେ ଜୋର୍ଡାନ ଏୟାର ଜୋର୍ଡାନ ପିନ୍ଧିଥିଲେ। ବାସ୍କେଟବଲ ଜୋତା ହିସାବରେ ଏହା ରେକର୍ଡ ମୂଲ୍ୟ ବୋଲି କୁହାଯାଉଛି। ଧଳା, କଳା ଓ ଲାଲ ରଙ୍ଗ ବିଶିଷ୍ଟ ଏହି ଜୋତାକୁ ଜୋର୍ଡାନ 1985ରେ ନିଜ ପାଇଁ ତିଆରି କରିଥିଲେ। ଏଥିରେ ଜୋର୍ଡାନ ଅଟୋଗ୍ରାଫ ରହିଛି। ଏକ ଅନଲାଇନ ନିଲାମ ମାଧ୍ୟମରେ ଏହି ଜୋତା ବିକ୍ରି ହୋଇଛି। ନମ୍ବର 21, ଅନୁବନ୍ଧିତ ଖେଳାଳିଙ୍କ ପାଇଁ ଟ୍ରେନିଂ କ୍ୟାମ୍ପ ଆୟୋଜନ ହେବନି, କହିଲେ ବିସିସିଆଇ। ଚୁକ୍ତିବଦ୍ଧ କ୍ରିକେଟରଙ୍କ ପାଇଁ କୌଣସି ଟ୍ରେନିଂ କ୍ୟାମ୍ପ ଆୟୋଜନ ହେବ ନାହିଁ ବୋଲି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସ୍ପଷ୍ଟ କରିଛି। ବିଭିନ୍ନ ସ୍ପୋର୍ଟସ କମ୍ପ୍ଲେକ୍ସ ଓ ଷ୍ଟାଡିୟମ ଖେଳାଳିଙ୍କୁ ଅନୁମତି ମିଳିଥିଲେ ମଧ୍ୟ ଅନୁବନ୍ଧିତ ଖେଳାଳିଙ୍କ ପାଇଁ ପ୍ରଶିକ୍ଷଣ ଶିବିର ଆୟୋଜନ ହେବ ନାହିଁ ବୋଲି ବୋର୍ଡ ତରଫରୁ ସ୍ପଷ୍ଟ କରାଯାଇଛି। ତେବେ ଲକଡାଉନ ଚତୁର୍ଥ ପର୍ଯ୍ୟାୟ ଚାଲୁ ରହିଥିବା ବେଳେ ରାଜ୍ୟ ଆସୋସିଏସନଗୁଡ଼ିକୁ ସ୍ଥାନୀୟ ସ୍ତରରେ ଅଭ୍ୟାସ ଆରମ୍ଭ କରିବାକୁ ଯୋଜନା ଆରମ୍ଭ କରନ୍ତୁ ବୋଲି ବୋର୍ଡ କହିଛି। ଧାର୍ଯ୍ୟ ହୋଇଥିବା ନୂଆ ନିର୍ଦ୍ଦେଶନାମା ଅନୁଯାୟୀ ଷ୍ଟାଡିୟମ ଓ ସ୍ପୋର୍ଟସ କମ୍ପ୍ଲେକ୍ସ ଗୁଡ଼ିକ ଖୋଲାଯାଇପାରିବ, କିନ୍ତୁ ଦର୍ଶକମାନଙ୍କୁ ଭିତରକୁ ଯିବାକୁ ଅନୁମତି ମିଳିବ ନାହିଁ। ଖେଳାଳିମାନେ ବ୍ୟକ୍ତିଗତ ସ୍ତରରେ ଅଭ୍ୟାସ କରିପାରିବେ ବୋଲି ଏଥିରେ ସ୍ପଷ୍ଟ ହୋଇଛି। ନମ୍ବର 22, ବାବରକୁ କୋହଲିଙ୍କ ସହ ଏବେ ତୁଳନା କରାଯାଇ ପାରିବନି, କହିଲେ ୟୁନିସ୍। ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କ ସହ ବର୍ତ୍ତମାନ ବାବର ଆଜମଙ୍କୁ ତୁଳନା କରାଯିବା ବହୁ ଶୀଘ୍ର ହେବ ବୋଲି ପୂର୍ବତନ ବ୍ୟାଟ୍ସମ୍ୟାନ୍ ୟୁନିସ୍ ଖାନ କହିଛନ୍ତି। ପାକିସ୍ତାନର ବାବର ଜଣେ ଉଚ୍ଚକୋଟୀର ପ୍ରତିଭା ସମ୍ପନ୍ନ ବ୍ୟାଟ୍ସମ୍ୟାନ୍ ହୋଇଥିଲେ ମଧ୍ୟ 5 ବର୍ଷ ପରେ ତାଙ୍କୁ କୋହଲିଙ୍କ ସହ ତୁଳନା କରାଯାଇପାରିବ। କୋହଲି ସବୁ ଫର୍ମାଟରେ ଓ ସବୁ ପ୍ରକାର ପରିସ୍ଥିତିରେ ନିଜର ଦକ୍ଷତା ପ୍ରମାଣ କରିବାରେ ସଫଳ ହୋଇଛନ୍ତି, କିନ୍ତୁ ବାବର ଏଥିରେ ବହୁତ ପଛରେ ରହିଛନ୍ତି ବୋଲି ୟୁନିସ୍ ସ୍ପଷ୍ଟ କରିଛନ୍ତି। ନମ୍ବର 23, ନିଃସନ୍ଦେହରେ କୋହଲି ଶ୍ରେଷ୍ଠ କହିଲେ ଇଆନ୍ ଚାପେଲ। ଭାରତୀୟ ଅଧିନାୟକ ବିରାଟ କୋହଲି ନିଃସନ୍ଦେହରେ ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବୋଲି ପୂର୍ବତନ ଅଷ୍ଟ୍ରେଲିଆ ଅଧିନାୟକ ଇଆନ୍ ଚାପେଲ କହିଛନ୍ତି। ତିନିଟି ଯାକ ଫର୍ମାଟରେ କୋହଲି ଏବେ ଶ୍ରେଷ୍ଠ ବୋଲି କୁହାଯାଇପାରେ ଓ ଏନେଇ କୌଣସି ପ୍ରଶ୍ନ ଉଠିବା ଉଚିତ ନୁହେଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତାଙ୍କ ସାଧାରଣ ପ୍ରତିଭା, ଫିଟନେସ୍ କୋହଲିଙ୍କୁ ଚଳିତ ପିଢ଼ିରେ ମହାନ ବ୍ୟାଟ୍ସମ୍ୟାନ୍ ଭାବେ ଗଢ଼ି ତୋଳିଛି। ଷ୍ଟିଭ୍ ସ୍ମିଥ୍, କେନ୍ ୱିଲିୟମସନ୍, ଜୋ ରୁଟ୍ ନେଇ ଗଠିତ ଗ୍ରୁପରେ କୋହଲି ତିନିଟି ଫର୍ମାଟରେ ଶ୍ରେଷ୍ଠ ବୋଲି ୟୁଟ୍ୟୁବରେ ରାଧାକ୍ରିଷ୍ଣନ ଶ୍ରୀନିବାସଙ୍କ ଦ୍ୱାରା ଆୟୋଜିତ ଦି ଆର୍କେ ଶୋରେ ଚାପେଲ ଏହି କଥା କହିଛନ୍ତି। ନମ୍ବର 24, ବୁଣ୍ଡେସଲିଗା ଆରମ୍ଭ, ରେକର୍ଡ ଦର୍ଶକ। ବୁଣ୍ଡେସଲିଗା ଫୁଟବଲ ପୁନର୍ବାର ଶନିବାରଠାରୁ ଆରମ୍ଭ ହୋଇଛି। ମ୍ୟାଚ୍ଗୁଡ଼ିକ ରୁଦ୍ଧ ଦ୍ୱାରରେ ଖୋଲାଯାଉଛି। ସ୍କାଏ ବ୍ରଡକାଷ୍ଟର ତରଫରୁ ଏହା ସିଧା ପ୍ରସାରଣ କରାଯାଇଛି। ଶନିବାର ରେକର୍ଡ ସଂଖ୍ୟକ 6.68 ନିୟୁତରୁ ଉର୍ଦ୍ଧ୍ୱ ଦର୍ଶକ ମ୍ୟାଚ୍କୁ ଉପଭୋଗ କରିଛନ୍ତି। ଜର୍ମାନୀର ଏହି ଟିଭି ଚ୍ୟାନେଲ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 25, ଖେଳାଳିଙ୍କ ଅଭ୍ୟାସ କରିବାକୁ ମିଳିଲା ଅନୁମତି। ମହାମାରୀକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଲକଡାଉନ ମେ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ରବିବାର ଲକଡାଉନରେ ଚତୁର୍ଥ ପର୍ଯ୍ୟାୟ ଗୃହ ମନ୍ତ୍ରାଳୟ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଏହି ଗାଇଡଲାଇନରେ କ୍ରୀଡ଼ାକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନୂଆ ଗାଇଡଲାଇନ୍ ଅନୁଯାୟୀ ଖେଳାଳିଙ୍କୁ ଏବେ ପ୍ରାକ୍ଟିସ୍ କରିବା ପାଇଁ ଅନୁମତି ମିଳିଛି। ପ୍ରାୟ 2 ମାସ ଧରି ଘରେ ରହିଥିବା ଖେଳାଳିମାନେ ଏବେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଓ ଷ୍ଟାଡିୟମରେ ପ୍ରାକ୍ଟିସ୍ କରିବାକୁ ଯାଇପାରିବେ। ତେବେ ଦର୍ଶକଙ୍କୁ ଷ୍ଟାଡିୟମ ଭିତରକୁ ଯିବା ପାଇଁ ଅନୁମତି ମିଳିବ ନାହିଁ। ଆଶା କରୁଛି ଏହି 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।